ଦେବସ୍ନାନ ପୂର୍ଣ୍ଣମାରେ 108 ସୁବାସିତ ଘରେ ସ୍ନାନ କରିବା ପରେ ମହାପ୍ରଭୁ ଅଣସର ପଡ଼ିଥିଲା। ଆଜି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ହେବ। ହେଲେ ପ୍ରତ୍ୟେକ ଦିନ କହିବା କିଛି ନା କିଛି ବିବାଦ ମୁଣ୍ଡ ଟେକୁଛି ମହାପ୍ରଭୁଙ୍କୁ ନେଇକି ଏବଂ ସେବାୟତ ଶ୍ରୀମନ୍ଦିର ପ୍ରଶାସନ ଭିତରେ ସମନ୍ୱୟ ରକ୍ଷା ହେଇପାରୁନି, ଯାହାଫଳରେ କି କହିପାରିବା ଗୋଟେ ପ୍ରକାର ବିବାଦ ଲାଗି ରହୁଛି। ଏବଂ ଗତ କିଛି ଦିନ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ରାୟ ଦେଇଥିଲେ ଏବଂ ଶ୍ରୀମନ୍ଦିର ଭିତରେ ଦାନ ଦକ୍ଷିଣାକୁ ନେଇ ମଧ୍ୟ ସେବାୟତଙ୍କ ଉପରେ ଗୋଟେ କଟକଣା ଲାଗିଥିଲା ଏବଂ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଭଳି ଭାବରେ କୁହାଯାଇଛି ରଥରେ ମଧ୍ୟ ସେବାୟତ ଦୈତାପତିମାନେ ସେମାନେ ଦାନ ଦକ୍ଷିଣା ନେଇପାରିବେନି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୁଣ୍ଡି ଲାଗିବ। ଏ ପ୍ରସଙ୍ଗକୁ କିଭଳି ଦେଖୁଛନ୍ତି? ମୋ ସହିତ ଅଛନ୍ତି ଜଗନ୍ନାଥ ସ୍ୱାମୀ ମହାପାତ୍ର ଅଛନ୍ତି, ବିଶେଷ ଭାବେ ଆଲୋଚନା କରିବା, ଯିଏକି ବରିଷ୍ଠ ଦୈତାପତି ସେବାୟତ ଅଛନ୍ତି, ଯିଏକି ମହାପ୍ରଭୁ ଅତି ନିକଟରୁ ସେବା କରନ୍ତି ଏବଂ ନିଷ୍ଠାର ସହିତ ମଧ୍ୟ ସେବା କରନ୍ତି। ତେବେ ଏ ପ୍ରସଙ୍ଗରେ କିଭଳି ଭାବରେ କ'ଣ ମୁହଁ ଖୋଲୁଛନ୍ତି, ଆସନ୍ତୁ ବିଶେଷ ଭାବେ ଆଲୋଚନା କରିବା। ଧନ୍ୟ ଆପଣ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। କିଭଳି ରହିଛି ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବରେ ତାଙ୍କର ଦୈତାପତିମାନେ ରଥ ନିକଟରୁ କୌଣସି ଦାନ ଦକ୍ଷିଣା ଗ୍ରହଣ କରିପାରିବେନି, ପ୍ରଶାସନ ପକ୍ଷରୁ ହୁଣ୍ଡି ଲାଗିବ, ଏହି ପ୍ରସଙ୍ଗ ଆପଣ କିଭଳି ଦେଖୁଛନ୍ତି?
ଏ ପ୍ରସଙ୍ଗକୁ ମୁଁ ଠିକ୍ ଭାବୁନି। ଏଇଟା ସିଏ ମାନେ ଯିଏ ଯାହା କରୁଛି ସେ ମାନ୍ୟବର କୋର୍ଟକୁ ଦେଖେଇ ଦେଉଛି, ଯିଏ ଯାହା କରୁଛି ଏଇଟା ମୁଁ ଠିକ୍ ଭାବୁନି। ୟା ଉପରେ ପୁଣି ଆଲୋଚନା ହେବ, ଏଇ ଆଲୋଚନା ଅଛି, ବହୁତ ଆଲୋଚନା ଅଛି। କିନ୍ତୁ ଆମେ ଚାହୁଁଛୁ ରଥଯାତ୍ରା ଶୃଙ୍ଖଳିତ ଭାବରେ ହଉ, ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ଯାତ୍ରା। ଏବଂ ପ୍ରତ୍ୟେକ ବାର ମୁଁ କହି ଆସିଛି ପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ହଉ, ଯାତ୍ରା କୌଣସି ବିଶୃଙ୍ଖଳା ନ ହଉ। ଏବଂ ସେବାୟତ ଭାଇମାନଙ୍କୁ ସବୁବେଳେ ଅନୁରୋଧ କରୁଛି ସମସ୍ତେ ଏକାଠି ହୁଅନ୍ତୁ। ଯଦି ଏକାଠି ନ ହେବେ ସେମାନେ କିଛି କରିପାରିବେ ନାହିଁ। କାହିଁକି ନା ଏଇ ମନ୍ଦିର ଉପରେ 10,000 ପରିବାର ନିର୍ଭର କରୁଛନ୍ତି, ସେମାନଙ୍କ ପରିବାର ଚଳିବେ କେମିତିକା? ସେମାନେ ଏକାଠି ହୁଅନ୍ତୁ। ଏକାଠି ହେଲେ ନିଶ୍ଚିନ୍ତ ସବୁ ଜିନିଷର ଗୋଟେ ସମାଧାନ ଅଛି। ଖାଲି ତ କହିଦେଲେ ହେଇଯିବନି, ୟା ଉପରେ ତର୍ଜମା ହେବ, କୋର୍ଟ ଅଛି, କଚେରୀ ଅଛି, ପୁଣି କେସ୍ ହେଇପାରିବ। ଆଉ କିଛି ଲୋକ ହିଂସାରେ ମାନେ ଜଣେ ଦୁଇ ଜଣ ସେବାୟତ ଭୁଲ କରୁଛନ୍ତି, ବହୁ ଲୋକ ହିଂସା କରୁଛନ୍ତି ଯେ ସେବାୟତ ମାନେ ଲୋକଙ୍କୁ ମାଇଲେ ଧଇଲେ ଏଇ କଲେ। କିନ୍ତୁ ତା ଭିତରେ କ'ଣ ସମସ୍ତେ ସେବାୟତ କ'ଣ ବିଶୃଙ୍ଖଳିତ? କିଛିଟା ବିଶୃଙ୍ଖଳିତ ଅଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତେ ଦମନ କରିବା ଉଚିତ। ଯିଏ ବିଶୃଙ୍ଖଳା କରୁଛି ତାକୁ ଦମନ କରିବା ଉଚିତ।
ମାନ୍ୟବର ସୁପ୍ରିମକୋର୍ଟ କିଛି ଶ୍ରୀମନ୍ଦିର ସଂସ୍କାର ପାଇଁ କିଛି ତାଙ୍କର ରଖିଛନ୍ତି ଏବଂ ସେ ଯେଉଁ ଶ୍ରୀମନ୍ଦିର ସଂସ୍କାର କରିବା ଅର୍ଥାତ୍ କହିପାରିବେ ଆପଣଙ୍କର ବଂଶାନୁକ୍ରମିକ ସେବା ବନ୍ଦ ଯେଉଁ ଅନ୍ତରୀଣ ରାୟ ଦେଇଛନ୍ତି, ବଂଶାନୁକ୍ରମିକ ସେବାକୁ ବନ୍ଦ କରିବା,
ଏଇଟା କିଏ କରିପାରିବେନି। ବଂଶାନୁକ୍ରମିକ ସେବା ଏଇଟା କୌଣସି ବନ୍ଦ ହେଇ କିଏ କରିପାରିବେ ନାହିଁ। କାହିଁକିନା ଇଏ ତ ଅନ୍ୟ ମନ୍ଦିର ହେଇନି, ଜଗନ୍ନାଥ ମନ୍ଦିର ଇଏ। ଏ ମନ୍ଦିରରେ ବହୁତ ନୀତି ନିୟମ ଲାଗୁଅଛି। କାହିଁକିନା ଦୈନିକ ପ୍ରସାଦ ଭୋଗ ମହାପ୍ରସାଦ ଆପଣଙ୍କ ଦେଖନ୍ତୁ କେତେ ପଣ୍ଡା ସୁଆର ସେବକ ନିପା ଖୁଣ୍ଟିଆ ସିଙ୍ଗାରୀ ପ୍ରଭୁଙ୍କ ସେବାରେ ମାତିଛନ୍ତି। ଏବଂ ଯେଉଁ ସେବାରେ ନୀତି ନିୟମ, ଏମିତି ନୀତି ନିୟମ କେଉଁଠି ନାହିଁ ସାରା ଭାରତବର୍ଷରେ ଯେତେ ମନ୍ଦିର ଅଛି। ତ ସେଇଟା ତ ଇଏ କଲେ ହେବ, ସମସ୍ତେ କହିଦେଲେ ଖାଲି କହିଦେଲେ ହେଇଯିବ? ସେ ନୀତି ନିୟମ ପାଳନ କରିବାକୁ ପଡ଼ିବ। କେତେ କ'ଣ ଅଛି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ମହାପ୍ରସାଦ ହେଉଛି, କେତେ ନୀତି ନିୟମ ଅଛି, ତାକୁ ମାନିବାକୁ ପଡ଼ିବ। ତାକୁ ନ କରି ମନ ଇଚ୍ଛା ଏମିତି କହିଲେ ହେଇଯିବ? କେବେ ହେଇପାରିବନି। ଏସବୁ ଅତି ଅସମ୍ଭବ କଥା, କେବେ ହେଇପାରିବନି।
ଆପଣମାନେ ସ୍ୱତ୍ୱଲିପି ଯାହା ଅଛି ସେ ଅନୁସାରେ କାର୍ଯ୍ୟ କରିବେ?
ସ୍ୱତ୍ୱଲିପି ଯାହା ଅଛି ସେଇଟା ହିଁ କାର୍ଯ୍ୟ ହେବ ଏବଂ ପରମ୍ପରା ଯାହା ଅଛି ସେଇଟା ହିଁ କାର୍ଯ୍ୟ ହେବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହାହେଇଛି ଏବଂ ଆମର ଓଡ଼ିଶା ସରକାର ଅଛନ୍ତି, ସିଏ ତାପରେ ତର୍ଜମା କରିବେ। ଆଉ ଓଡ଼ିଶା ସରକାର ମନ୍ଦିର ବୁଝୁଛନ୍ତି କେମିତି କ'ଣ କରାଯିବ, ସେ ସରକାର ତାପରେ ତର୍ଜମା କରିବେ।
ନିହାତି ପକ୍ଷେ ଯାହା ଜଗନ୍ନାଥ ସ୍ୱାମୀ ମହାପାତ୍ରଙ୍କ ଯାହା କହିବା କଥା ହେଲା, ଯେହେତୁ ସରକାର ଅଛନ୍ତି ଏହାପରେ ନିଶ୍ଚିତ ଭାବେ ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ ଏବଂ ଯେହେତୁ ସେବାୟତଙ୍କର ପେଟ ପାଟଣା କଥା ହେଉଛି, ସେବାୟତ ମାଣନୀତି ନ ଆପଣାଉ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନ ଆପଣାନ୍ତୁ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ରଥଯାତ୍ରା ହେବ ତାହା ଉପରେ ଗୁରୁତ୍ୱ ଦିଆଯାଉ।